ଭାରତରେ ଟି-୨୦ ବିଶ୍ୱକପ୍ ବିଜୟର ସେଲିବ୍ରେସନ ସରିବା ମାତ୍ରେ ଲଣ୍ଡନ ଯାଇଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। ପତ୍ନୀ ଅନୁଷ୍କା ଏବଂ ବିରାଟଙ୍କ ଦୁଇ ସନ୍ତାନ ସେଠାରେ ରହୁଥିବା ଜାଣିବାକୁ ମିଳିଛି। ତେବେ ସେଲିବ୍ରେସନର ତୁରନ୍ତ ପରେ ବିରାଟଙ୍କ ଲଣ୍ଡନ ଗସ୍ତ ସମସ୍ତଙ୍କୁ ଆଚମ୍ବିତ କରିଛି। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଭାରତ ଛାଡ଼ି ଲଣ୍ଡନ ସିଫ୍ଟ ହେଉଥିବା ଚର୍ଚ୍ଚା ହେଉଛି। ବିରୁଷ୍କା ଯୋଡ଼ି ଏଣିକି ସବୁଦିନ ପାଇଁ ଲଣ୍ଡନରେ ରହିବେ ବୋଲି ଆଲୋଚନା ହେବା ଆରମ୍ଭ ହେଲାଣି। ସୋସିଆଲ ମିଡିଆରେ ଏହି ଖବରକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ୱେଷ୍ଟଇଣ୍ଡିଜ୍ରେ ଟି-୨୦ ବିଶ୍ୱକପ୍ ଜିତିବା ପରେ ଟି-୨୦ ଫର୍ମାଟ୍ରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ବିରାଟ କୋହଲି। ଏହାପରେ ଭାରତ ଫେରି ସାରା ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ହେବାର ସେଲିବ୍ରେସନ ମଧ୍ୟ କରିଥିଲେ। କିନ୍ତୁ ସେଲିବ୍ରେସନ ପରେ ବିରାଟ ଫ୍ଲାଇଟ୍ ଧରି ପରିବାରକୁ ଭେଟିବା ପାଇଁ ସିଧା ଲଣ୍ଡନକୁ ଚାଲିଯାଇଛନ୍ତି। ତେବେ ବାରମ୍ବାର ଲଣ୍ଡନ ଗସ୍ତ ଏବଂ ପତ୍ନୀ ଅନୁଷ୍କା ସେଠାରେ ରହିବା ଘଟଣା ବିରୁଷ୍କା ଫ୍ୟାନ୍ସଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଜଣେ ମହିଳା ପ୍ରଶଂସକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ବିରାଟଙ୍କୁ ପ୍ରଶ୍ନ କରିଛନ୍ତି। ସେ ପଚାରିଛନ୍ତି ଯେ ସନ୍ନ୍ୟାସ ପରେ ବିରାଟ କୋହଲି ଲଣ୍ଡନ ସିଫ୍ଟ ହୋଇଯିବେ କି? ଏହି ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, RCN Odia.